ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। 74 ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୋଦି ଓ ଦିଦି। ସବୁଠି ଜନ୍ମଦିନ ପାଳିଲେ କର୍ମୀ। ବିଜେଡି ଅଫିସ ସମେତ 59 ସ୍ଥାନରେ ରକ୍ତଦାନ ଶିବିର। ତେଜିଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ବଲାଙ୍ଗୀରରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦୁଇଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ। ଜରୁରୀକାଳୀନ ସେବାକୁ ଛାଡ଼ି ସାରା ଜିଲ୍ଲା ଠପ୍। ତୁଟିଲା ପଦ୍ମର ମୋହ। ଶେଷରେ ବିଜେପିରୁ ଇସ୍ତଫା ଦେଲେ ଦାମୋଦର ରାଉତ। ଦଳରେ ଅବହେଳା କରାଯାଉଥିବା ଅଭିଯୋଗରେ ରାଜ୍ୟ ସଭାପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଆର୍ମି ଇଣ୍ଟରଭ୍ୟୁ ପାଇଁ ଆସି ଗିରଫ ହେଲେ ତିନି ଯୁବକ। ଯୁବତୀଙ୍କୁ କମେଣ୍ଟ ମାରିବା ଅଭିଯୋଗରେ ବାନ୍ଧିଲା କ୍ୟାପିଟାଲ ଥାନା ପୋଲିସ। ଗିରଫ ତିନି ଯୁବକ ଉତ୍ତରପ୍ରଦେଶର ବାସିନ୍ଦା। ଏବଂ 8 ଦିନ ପରେ ମିଳିଲା ଦେବବ୍ରତଙ୍କ ମୃତଦେହ। କାଠଯୋଡ଼ି ଶାଖା ଦେବୀ ନଦୀର ରାହାମା ଗୌଡ଼ସାହି ନିକଟରୁ ଉଦ୍ଧାର। ସ୍ୱାମୀ ସ୍ତ୍ରୀ କଳହରୁ ନଦୀକୁ ଡେଇଁ କରିଥିଲେ ଆତ୍ମହତ୍ୟା।